ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଠିକ୍ ପ୍ରାର୍ଥନାରେ କ'ଣ କ'ଣ ରହିବା ଆବଶ୍ୟକତା ଅଟେ, ତାହା ମାନେ ବାଇବଲରୁ କେତୋଟି ପଦକୁ ଆମମାନେ ଧ୍ୟାନ କରିବା। ପ୍ରଥମ ହେଉଛି ଧନ୍ୟବାଦ ଭାବ ନେଇ ପ୍ରାର୍ଥନା, ଫିଲିପି 4 ଅଧ୍ୟାୟ 6 ପଦ, କଲସୀୟ 4 ଅଧ୍ୟାୟ 2 ପଦ। ଦ୍ୱିତୀୟ, ପାପ ସ୍ୱୀକାର କରିବା, ଦାନିଏଲ 9 ଅଧ୍ୟାୟ 8 ପଦ, ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ 14 ପଦ। ତୃତୀୟ ବିଷୟ ହେଉଛି ପବିତ୍ର ଆତ୍ମାଙ୍କ ନେତୃତ୍ୱରେ ପ୍ରାର୍ଥନା କରିବା, ରୋମୀୟ 8 ଅଧ୍ୟାୟ 26-27 ପଦ, ଏଫିସୀୟ 6 ଅଧ୍ୟାୟ 18 ପଦ। ଚତୁର୍ଥ ବିଷୟ ହେଉଛି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା, ପ୍ରଥମ ଯୋହନ 5 ଅଧ୍ୟାୟ 14-15 ପଦ। ପଞ୍ଚମ ବିଷୟ ହେଉଛି ବିଶ୍ୱାସରେ ପ୍ରାର୍ଥନା କରିବା, ମାଥିଉ 21 ଅଧ୍ୟାୟ 22 ପଦ, ପୁଣି ମାର୍କ 11 ଅଧ୍ୟାୟ 23ରୁ 25 ପଦ। ଷଷ୍ଠ ବିଷୟ ହେଉଛି ଅନ୍ୟକୁ କ୍ଷମା ଦେବା ଅବା ଅନ୍ୟକୁ କ୍ଷମା ଦେଇ ପ୍ରାର୍ଥନା କରିବା, ମାର୍କ 11 ଅଧ୍ୟାୟ 25 ପଦ। ସପ୍ତମ ବିଷୟ ହେଉଛି ପ୍ରାର୍ଥନାରେ ଈଶ୍ୱରଙ୍କ ମହିମା ପ୍ରକାଶିତ ହେବା, ଯୋହନ 14 ଅଧ୍ୟାୟ 13 ପଦ। ଅଷ୍ଟମ ବିଷୟ ହେଉଛି ସ୍ୱାର୍ଥ କେନ୍ଦ୍ରିତ ନ ହୋଇ ପ୍ରାର୍ଥନା କରିବା, ଯାକୁବ 4 ଅଧ୍ୟାୟ 3 ପଦ। ନବମ ବିଷୟ ହେଉଛି ନିରନ୍ତର ପ୍ରାର୍ଥନା କରିବା, ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 17 ପଦ। ଏବଂ ଦଶମ ବିଷୟ ହେଉଛି ପ୍ରାର୍ଥନାରେ ପ୍ରଥମ ସ୍ଥାନ ଈଶ୍ୱରଙ୍କ ରାଜ୍ୟ ହେବା ଆବଶ୍ୟକତା ଅଟେ, ଅବା ପ୍ରାର୍ଥନାରେ ପ୍ରଥମ ସ୍ଥାନ ଈଶ୍ୱରଙ୍କ ରାଜ୍ୟକୁ ଆମେ ଦେବା ଆବଶ୍ୟକତା ଅଟେ, ମାଥିଉ 6 ଅଧ୍ୟାୟ 33 ପଦ। ପ୍ରିୟ ବନ୍ଧୁଗଣ, ଯେଉଁ ପଦଗୁଡ଼ିକୁ ଆମମାନେ ଧ୍ୟାନ କଲୁ, ଏହା ହେଉଛି ବାସ୍ତବତାରେ ସଠିକ୍ ପ୍ରାର୍ଥନାର ମୂଳ ବିନ୍ଦୁ ଅଟେ ବା ସଠିକ୍ ପ୍ରାର୍ଥନାର ଚାବିକାଠି ଏହା ଅଟେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରାର୍ଥନାରେ ଧନ୍ୟବାଦ ହେବା ଆବଶ୍ୟକତା ଅଟେ, ପାପ ସ୍ୱୀକାର ହେବା ଆବଶ୍ୟକତା ଅଟେ, ପବିତ୍ର ଆତ୍ମାଙ୍କ ନେତୃତ୍ୱରେ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ବିଶ୍ୱାସରେ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ଅନ୍ୟକୁ କ୍ଷମା ଦେଇ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ପ୍ରାର୍ଥନାରେ ଈଶ୍ୱରଙ୍କର ମହିମା ପ୍ରକାଶିତ ହେବା ଆବଶ୍ୟକତା ଅଟେ, ସ୍ୱାର୍ଥ କେନ୍ଦ୍ରିତ ନ ହୋଇ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ନିରନ୍ତର ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, ପ୍ରାର୍ଥନାରେ ପ୍ରଥମ ସ୍ଥାନ ଈଶ୍ୱରଙ୍କର ରାଜ୍ୟ ହେବା ଆବଶ୍ୟକତା ଅଟେ। ତେବେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାକୁ ଶୁଣି ଆମମାନଙ୍କର ପ୍ରତ୍ୟେକ ବିଷୟର ସେ ଉତ୍ତର ପ୍ରଦାନ କରିବେ। ଏଣୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏହି ପ୍ରକାର ଏହି ପଦ ଅନୁସାରେ ସଠିକ୍ ପ୍ରାର୍ଥନା କରି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ପ୍ରଭୁ ଏ ସଂକ୍ଷିପ୍ତ ଆଲୋଚନାରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।